ଲୋକ ଯେମିତି କହିବେ, ଗୋଟେ ବାୟକ ଅମର ଏଇଠି ବଜେଇଲା ତ୍ରିପଟା ତାଲ ସାତ ମାତ୍ରା ବଜା। ଏଇ ଧିନା କିଟା ତାକ ତ୍ରାଧିନା ତ ତ୍ରାଧିନା ତ ତା ବଜା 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 ବଜା। ହଁ, ମନଟା ଦେ। ବୁଝିଲା? ଆଉ ଥରେ। ବିଚିତ୍ର ମୃଗ ଛାମ ପରେ ବିଜୟ ସୁଗ୍ରୀବ ହୁଏ।
ଆଗେ କହିଲା ବଜା ବରୁଣ ଗାଇ ବାଦ୍ୟଟା କହିଲା ପାଟିରେ, ଏ ବାଦ୍ୟଟା ବଜା, ଏ ବାଦ୍ୟଟା ତୁ ବଜା, ଏ ବାଦ୍ୟଟା କଥା କହିଲାନି ପାଟିରେ, ଏ ବାଦ୍ୟଟା ବଜା। ସେ ବଜେଇଲା ଠାରୁ ଗାଇଲା। ଗଡ଼େଇକିରି ଗାଇଥାନ୍ତା, ଗଡ଼େଇ ଗାଇଥାନ୍ତା।
ଫୋନଟା ଆଉ ଟିକେ ତଳକୁ ଯାଇଥାନ୍ତା।
ଆଜି ପଡ଼ିଛି।
ଯା ଗଲେ।
ଲକ୍ଷ୍ମୀ ପରା ମାରି ପାରିବେନି, ସିଏ ପରା ଜଗତର ଜନନୀ। ଏଇଠି ଲକ୍ଷ୍ମୀ ଠାକୁରାଣୀ କହିଲେ, ହେ ନାରଦେ, ହେ ନାରଦେ, ଜାଣିପାରିଲେନି ଦର୍ଶକ ଏଠି କୋଉ କେତେବେଳେ କିଏ କାହାକୁ ମାଇଲା ତ। ଲକ୍ଷ୍ମୀ କହିଲେ, ମୋ ବାପାକୁ ଏଇ ବ୍ରାହ୍ମଣ ମାରି ଦେଇଥିଲା। ମୋ ବାପା ହଉଛି କିଏ ନା ସାତ ସମୁଦ୍ରର ପରା ମୋ ବାପା ଅଟନ୍ତି ହୋ। ମୋ ବାପା କିଏ? ବରୁଣ ସମୁଦ୍ର। ବରୁଣ ଯାହାଙ୍କ ଶ୍ୱଶୁର
ଜଗା।
ସତ କେତେ ମାସର ପ୍ରଭୁର ଦ୍ୱାରେ ଭିକ୍ଷା ମାଗି।
ଜଗା।
ପ୍ରଭୁ, ମୋ ବାପା ହଉଛନ୍ତି ବରୁଣ। ଆପଣଙ୍କ ମୋ ସ୍ୱାମୀଙ୍କର ଶ୍ୱଶୁର ହଉଛନ୍ତି ବରୁଣ। ଏ ବ୍ରାହ୍ମଣ ବଂଶଧର ଆଜ୍ଞା ଅଗସ୍ତି ମୁନି ମୋ ବାପାକୁ ପିଇଦେଲେ। ମୋ ବାପା 7 ଦିନ ପାଇଁ ମରିଗଲେ। ସମଗ୍ର ବିଶ୍ୱ ଆଜି ହତାର କରି ଉଠିଲା, ଜଳ ବିହୁନେ ସୃଷ୍ଟି ନାଶ ହେଇଗଲା। କୁହ ନାରଦେ, ମୋ ବାପାକୁ ଯୋଉ ବ୍ରାହ୍ମଣ ପେଟରେ ପୁରେଇ ମାରିଦେଲା, ତାକୁ କଣ ମୁଁ କେବେ ଧନୀ ବୋଲି ପରା ପରିଗଣିତ କରିଥାନ୍ତି କି? ସେଇଥିପାଇଁ ମୋ ବ୍ରାହ୍ମଣ ମାନେ ଭିକ ମାଗି ବୁଲୁଛନ୍ତି କି?
କୋଉଠି ଅଛି ଗାଡ଼ି?
ଆଉ ତମେ ଟିକେ କହିବ ର, ଏଇଥିପାଇଁ ବ୍ରାହ୍ମଣ ମାନେ ଭିକାରୀ ହେଲେ। ହଉ, ସାପ କାଇଁ ଆଜ୍ଞା ଗାତରେ ରହିଲା, କେବେ ନ ଶୁଣିଲା ହୋ। ଆଜି ସାପ ନେଉଳର କାଇଁ ପ୍ରବାଦ ହୋଇଗଲା ଭଲା।
କୁଆଡ଼େ?
ର ର ର, ନାଇଁ ନାଇଁ ନାଇଁ, ଗୋଟିଏ ସାପ ଆଉ ଗୋଟିଏ ନେଉଳ। ସାପ ରହେ ଗାତରେ, ନେଉଳ ରହେ ଗାତରେ। ମୁଁ ଗାୟକ, ମୋ ଅଜୟ ବାବୁ ଜଣେ ଭଲ ଗାୟକ। ଦି ଜଣ ଯାକ ଧର୍ମ ସମାନ, ଚାରି ଜଣ ସଙ୍ଗୀତ, ଗୋଟିଏ ଖଳିଆ। ଇଏ ସାପ ନେଉଳର ସମ୍ପର୍କ ପରା ବିଚାର କରିବା ହୋ। ର।
ସାପ, ନେଉଳ, ଇଏ ଦିଟାଙ୍କ ଗାତୁଆ, ଗାତୁଆ ଖଣ୍ଡ ର। ଇଏ ଗାତୁଆ କଣ କଲେ? ନେଉଳ କହିଲା, ମୁଁ ପରା ଶିବଙ୍କର ବାହନ ଦିନେ ହେବି ହୋ। ନେଉଳ କହିଲା, ମୁଁ ଶିବଙ୍କର ବାହନ ହେବି। ଇଏ ସାପ ଭଳି ଥିଲା, ଜଳିଗଲା, ଆଜି ଫଣା ଟେକି ଯିବି ହୋ। ର। ସାପ କହିଲା, ମୁଁ ଠାକୁରଙ୍କର ବାହନ ହେବି।
ମୁଁ ହେବି, ତମେ କଣ ହେଇପାରିବ? ତମେ ହେଇପାରିବନି।
ଆଜ୍ଞା, ସାପ ନେଉଳ ଦିଟାଙ୍କ ଗଲେ, ଯାଇ ଶିବଙ୍କ ପାଖରେ ପହଞ୍ଚିଲେ। କହିଲେ, ଶିବ ଠାକୁର ବନ୍ଦେ।
ପ୍ରଭୁ।